ଗୋଟିଏ ଫୋନ୍ କଲ୍ ପରେ ଟ୍ରମ୍ପ କମାଇଦେଲେ ଟାରିଫ। ମୋଦିଙ୍କ ଆକ୍ସନ ପରେ ଟ୍ରମ୍ପଙ୍କ ରିଆକ୍ସନ। ଟ୍ରମ୍ପ କହିଲେ, ତୁମେ ମୋ ସାଙ୍ଗ, ମୁଁ ଟାରିଫ କମାଇଦେବି। ମୋଦିଙ୍କ କ୍ରେଜ ଦେଖି ଟ୍ରମ୍ପ ବି କାବା। ମୋଦିଙ୍କର ଚର୍ଚ୍ଚା ବିଶ୍ୱରେ ଏତେ ଯେ ଶେଷରେ ଟ୍ରମ୍ପ ମଧ୍ୟ ନଇଁବାକୁ ବାଧ୍ୟ ହେଲେ। ମୋଦି ଆମେରିକା ସହ ଶତ୍ରୁତା କଲେ ନାହିଁ, କୂଟନୀତିର ତରିକାରେ ଯାହା ହାସଲ କରିବା କଥା କରିଦେଲେ। ସେଥିପାଇଁ ତ ମୋଦିଙ୍କୁ କୂଟନୀତିର ରାଜା ବୋଲି ମଧ୍ୟ କୁହାଯାଏ। ହଁ ଆଜ୍ଞା, ଭାରତ ଉପରେ 50 ପ୍ରତିଶତର ଟାରିଫ ଲଗାଇଥିଲେ ଟ୍ରମ୍ପ। କେବଳ ରୁଷରୁ ତେଲ କିଣା ଉପରେ ଲଗାଇଥିଲେ 25 ପ୍ରତିଶତର ଟାରିଫ। କିନ୍ତୁ ଏବେ ମୋଦିଙ୍କୁ ଫୋନ୍ କରି ଟ୍ରମ୍ପ କମାଇଦେଲେ 32% ଟାରିଫ। ରୁଷରୁ ତେଲ କିଣା ଉପରୁ ଭାରତ ଉପରେ ଯେଉଁ 25% ଟାରିଫ ଲାଗିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିଦେଇଛନ୍ତି। ଏହାସହ ଭାରତ ଆଗାମୀ ଦିନରେ ଆମେରିକାରୁ 500 ବିଲିୟନ ଡଲାରର କୃଷିଜାତ ଦ୍ରବ୍ୟ, ଶକ୍ତି ସାମଗ୍ରୀ ଏବଂ ପ୍ରଯୁକ୍ତି କିଣିବାକୁ ପ୍ରତିଶ୍ରୁତି ଦେଇଛି। ଟ୍ରମ୍ପ କହିଛନ୍ତି କି ଭାରତ ରୁଷର ତେଲ କିଣିବା ବନ୍ଦ କରିଦେଇଛି। ଆମେରିକା ଏବଂ ଭେନେଜୁଏଲାରୁ ଅଧିକ ତେଲ କିଣିବାକୁ ରାଜି ହୋଇଛି ଭାରତ। ଏହା ୟୁକ୍ରେନରେ ଚାଲିଥିବା ଯୁଦ୍ଧକୁ ଶେଷ କରିବାରେ ସାହାଯ୍ୟ କରିବ। ଆଉ ଏବେ ଆମେରିକା ଟାରିଫ ବୋଝ କମାଇବା ପରେ ଆଶା କରାଯାଉଛି କମ୍ପାନୀଗୁଡ଼ିକର ଫାଇଦା ହେବ। ଆଗକୁ ବାଣିଜ୍ୟ ପ୍ରତିଯୋଗିତା ବଢ଼ିବା ସହ ଆହୁରି ଅଧିକରୁ ଅଧିକ ଅର୍ଡର ମିଳିବ, ଯାହାଫଳରେ ନିଶ୍ଚିତ ଭାବେ କମ୍ପାନୀର ରାଜସ୍ୱ ବୃଦ୍ଧି ସହ ଲାଭ ବଢ଼ିବ। ଆମେରିକା ଟାରିଫ ହାସଲ କରିବା ଦ୍ୱାରା ଭାରତରୁ ସାମଗ୍ରୀ ରପ୍ତାନୀ କରୁଥିବା କ୍ଷେତ୍ରକୁ ଲାଭ ମିଳିବ। ଏହା ପୂର୍ବରୁ 2025 ଅଗଷ୍ଟ 27ରେ ଆମେରିକା ଭାରତ ଉପରେ 50% ପର୍ଯ୍ୟନ୍ତ ଟାରିଫ ଲଗାଇଥିଲା। ଫଳରେ ଖର୍ଚ୍ଚ ବଢ଼ିବା ସହ ଆମେରିକା ବଜାରରେ ଭାରତୀୟ ସାମଗ୍ରୀର ଚାହିଦା ମଧ୍ୟ ହ୍ରାସ ପାଇଥିଲା। ଏବେ ଆମେରିକା ଟାରିଫ କମାଇବା ପରେ ଆମେରିକାରେ କାରବାର କରୁଥିବା ଭାରତୀୟ କମ୍ପାନୀକୁ ଫାଇଦା ମିଳିବା ସହ ପ୍ରତିଯୋଗିତା ବଢ଼ିବ। ଆଗକୁ ଆହୁରି ଅଧିକ ଅର୍ଡର ମିଳିବା ଆଶା କରାଯାଉଛି। ବିଶେଷ କରି ଟେକ୍ସଟାଇଲ, ସାମୁଦ୍ରିକ ଖାଦ୍ୟ, ଅଟୋ ପାର୍ଟସ, କେମିକାଲ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଦି କ୍ଷେତ୍ରରେ ଫାଇଦା ପାଇବେ। Bureau report, Argus digital.